ସିନା ନିଆଁ ଦିଆହଉଛି ଘଷି, ପୁରା ରଡ଼ ଚୁଲି ଜାଳିଲେ ଯଦି ଘଷି ପାଉଁଶ ପାଇବ ସେମିତି ଲାଗୁଛି। ଖାଲି କୁଟା ଜାଳିଲେ କ'ଣ ହବ ନା କ'ଣ?
ନିଆଁ ପାଖରେ ଏ ସାଙ୍ଗେ କାହିଁକି ବସିଛୁ?
ପାଦ ପୁରା ଦରଜ ଯୋଉ ପିକନିକ୍।
ହଁ, କାଲି କାହିଁକି ଯାଉଥିଲୁ ପିକନିକ୍? ମୁଁ ମୋର ଯାଇଥାନ୍ତି ଏକୁଟିଆ।
ଗୋଡ଼ ହାତ ଫୁଲିଛି ନା ଥଣ୍ଡାରେ, ସେଥିଲାଗି ମୁଁ ଗୋଟେ ଯାଇ ସେକି ହେଇଛି। ଆସିଥିଲି ଦେଖିଲ, ଠିଆ ହେଇଥିଲି ପୁରା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ପୁରା ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ। ଆପଣମାନେ ସକାଳୁ ସକାଳୁ ଉଠିକିରି ଆପଣ ନିତ୍ୟକର୍ମ ସାରିବେଣି। ମୁଁ ଏପର୍ଯ୍ୟନ୍ତ କିଛି କରିନି। ଆସିକି 6ଟା 6:30 ହେଲାଣି, ଉଠିକି ବସିଛି। ଯେହେତୁ ମୋ ଦେହ ଭଲ ନାହିଁ, ମୋ ତଣ୍ଟି ପୁଣି ବସିଯାଇଛି। ଏବେ ସକାଳର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଚାଲନ୍ତୁ। ସାନ ତାର ବସିଛି, କ'ଣ ମ୍ୟାଗି କରୁଛି। ମ୍ୟାଗିରେ ସିଏ ପୁରା ମାଷ୍ଟର। ଚାଲନ୍ତୁ ଦେଖିବା ସେ କେମିତି କ'ଣ ମ୍ୟାଗି କରୁଛି। ତାପରେ ତାର ବ୍ରସ୍ କରା ଚାଲିଛି। ଭାଇ ଆଉ ଏ ଦୁଇ ଜଣ ବି ମ୍ୟାଗି ଖାଇବେ, ଆଉ ଗୋଟେ ପିଲାକୁ ଦିଆହେବନି। ଜାଣିଥିବେ, ଆମର ଏଇଠି ଗୋଟେ କାଳି ବିଲେଇ ଅଛି, ଆସିକି ଆମକୁ ପୁରା ଧମକେଇ ସାରିଲାଣି, ଏଇ କ'ଣ ଆଣିଛୁ? ତା ପାଇଁ ଆମେ କିଛି ଆଣିନୁ। ଆଣିନୁ କ'ଣ, ତା ପାଇଁ କଲି ସେ ବରକୋଳି କହିଥିଲା। ବରକୋଳି ଏତିକି ଗୋଟେ ଏଡ଼ିକି ଟିକେ ମାନେ ଇଏରେ ଦେଉଥିଲା 10 ଟଙ୍କା, 7ଟା ଖଣ୍ଡେ କୋଳି। ଆମେ ଆଣିଲୁନୁ କୋଳି ତ, ଖାଲି ଆମେ ଆଣିଛୁ ତା ପାଇଁ ତ କ'ଣ ସେଟା କି କୋଳି କହନ୍ତି? ହଁ, ଖଜି କ'ଣ କୋଲକତି କୋଳି ଆଣିଛୁ, ଚିପ୍ସ। ସିଏ ସେଇଟା କୁନି ଆଣିଛି ତୋ ପାଇଁ। ସିଏ ଆମକୁ ଲଗେଇଛି, ଆମକୁ ମୋମୋସ୍ ଦେବ। କାଲି ଦେଖିବା, କାଲି 12ଟା ଅଛି, କାଲି ତା ପାଇଁ ମୋମୋସ୍ କରିବାର ଅଛି। ତାପରେ ଆମେ ବି କେଉଁଦିନ ବାହାରିବୁ ଠିକ୍ ଠିକଣା ନାହିଁ। ମୁଁ ଟିକେ ଦେଖେଇ ଦେଇକି ଆପଣଙ୍କୁ ଆସେ। ଏ ବିଲେଇକି କେମିତି ଦିଆହେବନି। ଆମେ ମ୍ୟାଗି ବଢ଼ିଆ ସେ ଆମ କୁନି ବନେଇଛି। ମୁଁ ଚାଲନ୍ତୁ, ମୋ ଭିଡ଼ିଓ ଟିକେ ଆପଣଙ୍କୁ ଫୁଲ୍ ଦେଖାଉଛି। ଆପଣ ଭିଡ଼ିଓ ଦେଖିବା ସମୟରେ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ଭଉଣୀ ଆପଣମାନଙ୍କୁ କ'ଣ କହୁଛି? କ'ଣ କହୁଛି ଧନ?
ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
Thank you ମୋ ତରଫରୁ। ମୋ ଭଉଣୀ ଆମକୁ କହିଛି, ଆମ ଚ୍ୟାନେଲ୍ ମୋ ଫ୍ରେଣ୍ଡମାନଙ୍କୁ କହିଛି, ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ଭଉଣୀକି। ସେ ମୋମୋସ୍ ଖାଇବ ନା, ସେଥିଲାଗି ସେ ସବୁ ଏଇନା କିଛି କରିବ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଗି ବୋଲି ବନ୍ଧାକୋବି, ଆଳୁ। ଏରି ଏରି କ'ଣ କ୍ଷୀର ଖାଉଛି ବୋଉ। ମୋ ବୋଉ ପିଠା ଭୋଗ ଖାଇକିରି କହୁଛି ବିରି ତା ଦେହରେ ପଇଛି। ସତ ନା କ'ଣ? ଆରେ ଭାଇ, ତତେ କୁନିଆ କ'ଣ କ୍ଷୀରି କରୁଛି, ଡାକୁଛି, ଦେଖିବୁ ଯାଉନୁ। ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦଉଛି ନା କ'ଣ? କ'ଣ କହୁଥିଲା? ବନ୍ଦ କରୁଥିଲା।
କୁନି, ରୋଷେଇ ସରିଲାଣି?
ଆଜ୍ଞା ନମସ୍କାର।
ରୋଷେଇ ସରିଲାଣି ନା? ଆଜ୍ଞା ନମସ୍କାର। ପୁରା ବଦନାମି ଆଉ।
ଆଜ୍ଞା ନମସ୍କାର। ମୁଁ ଟିକେ ମଙ୍ଗଳସୂତ୍ରଟା ସାଇଜ୍ କରିଦଉଛି।
ହଉ, ତୁ ରୋଷେଇ ସରିଲାଣି କଣ? ମତେ ଭୋକ ଲାଗିଲାଣି।
ସୁନା ମନେ ପଡୁନି। ଆଜିର ମୁଖ୍ୟ ସମାଚାର, ଆମର ଅରୁଆ ଅନ୍ନ, ଡାମେଣା।
ଡାମେଣା ନ କ'ଣ ବେ, ଡାମେଣା ନା ଡାଲମା?
ଡାଲମିଆ। ମୁଁ ଟିକେ ଷ୍ଟାଇଲିଶରେ କହେ। ଅଟା ଇରି ଖଟାକୁ ମୁଁ ଅଟା ବୋଲି।
ଏ ଆଇଲୁ ଆଇଲୁ।
This is my ଗୋରି।
ତୁ ଏଠି କାହିଁ କ'ଣ କରୁଛୁ?
ମୋ ଭଉଣୀ ଏସବୁ ରୋଷେଇ କଲା ତ କହିଲା ଦେଇ, ତୁ ବ୍ୟସ୍ତ ହନା।
ସିଏ ତ ରୋଷେଇ କଲା, ତୁ ପାମ୍ପୁଡ଼ି।
ପାମ୍ପୁଡ଼ି ହେଇଛି।
ଶାଗ ଭଜା।
ଆଉ କାକୁଡ଼ି ଟିକେ କୁଟୁ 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 କାଟି, ନହେଲେ ଦାନ୍ତରେ କୁଟୁ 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 ଚୋବେଇ ଚୋବେଇ ଖାଏ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆପଣ ଯଦି ଭଲରେ ଆସିବେ ଆସନ୍ତୁ, ଗାଣ୍ଡିରେ ଦିଟା ନାତ ଦେଇକି ଡାକିକି ନେବି।
ଆଉ ତୁ ତ ଏଠି ସବୁ କଲୁ, ଇଏ ଦି ଜଣ କ'ଣ କରୁଛନ୍ତି?
ଇଏ ହଉଛନ୍ତି ବଡ କାଳି, ଇଏ
No, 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 no.
ଇଏ ନାରାୟଣ, ଇଏ ଭଗବତୀ, ଇଏ ସିଦ୍ଧ।
ରୋଷେଇ କ'ଣ ହେଇଛି? ତାହେଲେ ରୋଷେଇ ସରିଲାଣି ତାହେଲେ?
ମୋ ସ୍ୱାମୀ ପାଟି କରିବେ। ମୋ ଭିଡ଼ିଓ ପାଇଁ ମୁଁ ବହୁତ ପ୍ରସ୍ତୁତ ନୁହେଁ। ଆମ୍ଭେ ଖାଇନୁ, ଆମର ପେଟ ପୂଜା ଆଗ, ତାପରେ ଯାଇକି।
ସେ ଗୋଟେ ସାନ ଭଉଣୀ ରୋଷେଇ କରିବ, ଇଏ ଆସିକି ଏଠି ଖରାରେ ବସୁଛି।
ମୋ ଦେହ ହାତ ଟାଣ ହେଇଯିବ। ଆମ ଭଉଣୀ ଗୋଡ଼ ବସିଲୁ। କାଲି ପିକନିକରୁ ବୁଲି ବୁଲି ପୁରା ଦେହ ବାଧା।
ତେଣୁକରି କୁନି ସକାଳୁ ଯାଇଥିଲେ ମୁଁ ବୋଉ ହଇରାଣ ହେଇଥାନ୍ତା। ସିଏ ଯୋଗୁକୁ ରହିଲା। ସବୁ ରୋଷେଇ ପୁଣି ଗୋଟେ ଦୁଇଟା ନୁହେଁ, କେତେ ଛଅଟା ଆଇଟମ୍ କରିଥିଲେ। ହଁ, ନାଇଁ, ଆମେ ଏଇ ଭଦ୍ର ବ୍ୟକ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ନାଇଟ୍ଟା ହେଉଛି ତାର ବ୍ଲାକ୍, ଶରୀର ହେଉଛି ତାର ହ୍ୱାଇଟ୍। ନା, ସେ ଟିକେ ଲେଟ୍ରେ ଖାଇବେ। ତମେ ଖାଉନ, ଖାଅ। ବିଶ୍ୱ ତ ଖାଇଦିଅ, ଖାଇନି ତୁ କି ସକାଳୁ ଖାଇଦିଏ, ସେ ଖାଇବ ନା ଟିକେ ପରେ। ଆମ କୁନି ଏବେ ବାହାରିଲାଣି, ଖାଇ ପିଇକିରି ଗଲା। ଯାହା ରହିଥାନ୍ତା, ତା ଦେହଟା ଭଲ ନାହିଁ, ସେଥିରେ ପଳଉଛି। ଏମାନେ ସବୁ ଖାଉଛନ୍ତି। ତମେ ଯାଇଥାନ୍ତ ବିଶ୍ୱନାଥ, ଯାଇଥାନ୍ତ ଛାଡ଼ିବାକୁ। ସବୁ ନେଲୁ ନା? ବିଦାୟ ରଜନୀ। କୁନି, ନଉନୁ ତ ଗିଫ୍ଟ। ନନା ଦେ, ଆରେ ଏବେ ନନା ଦେଲେ ନେଇଯା, ଯା। ମୋ ଭଉଣୀ ବିଦା ହେଇଗଲା, ଟିକେ ଟାଟା କରିଦେବ। ଏତିକି ବେଳୁ କାହିଁ? ବାଏ। ଲୁଗା କାନି ଯାକେ।
ଗଲେ ଆଗ ଶୋଇବ ତାର।
ବର୍ତ୍ତମାନ ମୋ ସାନ ଭଉଣୀ ପଳେଇଲା। ଆଉ କିଏ ହେଇଥିଲା ମୁଁ ଦେଖିନି। ମୁଁ ପଶିଗଲି ସେଟା, ମୁଁ ଆଉ ଦେଖିନି। ଯେହେତୁ ସାନ ଭଉଣୀ ପଳେଇଲା, ଯାଉଛି ଖାଇବି। ଭାତ ପୋଡ଼ା ପୋଡ଼ା ବି କରିଦେଇଛି। ଏଇ ଶୁଣିଲ, ମୋର ଗୋଟେ ସାଙ୍ଗଟେ ବାହା ହେଇଥିଲା, ସେ ଏବେ ଆସିଛି। ସେ ମୋତେ ଦେଖି ଚିହ୍ନିଦେଲା, କିନ୍ତୁ ମୁଁ ସଡ଼ନ୍ ଘରକୁ ପଶିଗଲି। ଆମର ଗୁନୁ ଖାଇକିରି ଟିକେ ନାକୁ ଚଢ଼େଇ ଭଳିଆ ଖାଇଦେଇଛି, ଏଠି ବଇଛି। ତମକୁ ଡାଲମା ଦିଆହବ କି ଆଉ?
ନା।
2ଟା ବାଜିଲାଣି, ଆମେ ଖାଇବୁ ବୋଲି କେବଳ କୁନି ପଳେଇବ ବୋଲି ମୁଁ ପଳେଇଥିଲି ବାଢ଼ି ଦେଇକି ଯାଉଛି। ଏବେ ଷ୍ଟାର୍ଟ କରିବି।
କଟିନି, ଥାଉ ସେମିତି।
ବୋଉ, ଡାଲମାଟା ବଢ଼ିଆ ହେଇଛି ଲୋ। କୁନି ଆମର ଡାଲମା ସହିତ ବି ବଢ଼ିଆ ହେଇଯିବ। ଆଜି ସେ ଭାତ କରିଛି, ଡାଲମା, ଟମାଟୋ ଖଟା, ଶାଗ ଭଜା, ପାମ୍ପଡ଼, ବଡ଼ିଚୁରା ସବୁ ଭଲ ହେଇଛି। ଚାଉଳ କିଟା ଚାଖିନି ଖାଲି।
କରିକି ସମସ୍ତେ ଖୋଇ ପିଇ ଗଲା ଆଉ।
ହୁଁ, କହିବି ଗଲା, ମନ ଦୁଃଖ କରିଗଲା ଆଉ।
କାନ୍ଦିଲା।
କାନ୍ଦିଲା ମୋ ପାଖରେ, କହିଲା ମୋ ଜନ୍ମଦିନ ଗିଫ୍ଟ କାଇଁ? ମୁଁ ଗିଫ୍ଟ ନା, ଗୋଟେ ଜିନିଷ ନେଇକି ଯା, ନଉନଥିଲା।
ହେଇଛି।
ତାକୁ ଡାକିକି ଡାକିଲା ବେଳୁ ଶୁଣୁନି, କୁଆଡ଼େ ପଳେଇ ଯାଇଛି ଚଗୁ। ଚଗୁ ଭାଇ, ଚଗୁ, ଛାତ ଉପରେ ଯାଇକି କ'ଣ କରୁଛି ଛାତ ଉପରେ ଦେଖିବା ଯାଇ କ'ଣ। ଏ ଆସିକି ଏଠି ଛାତ ଉପରେ ଆସିକି ଏଠି କପଡ଼ା ତୋଳୁଛି, ଶୁଖେଇଥିଲା ତ ସେତେବେଳେ ଡାକୁ ଶୁଭୁନି।
ମୁଁ କହୁଛି ଆଦି ସହିତ ଦେଖୁନ, ଆଦି କେମିତି କହୁଛି ମତେ କ'ଣ ଡାକୁଛି, ମୁଁ ଡେଇଁକି ଯିବି। ଆଦି।
ଆଦି କାଇଁ?
କର୍ଣ୍ଣ।
ତୁ ତ କପଡ଼ା ତୋଳୁଛୁ, କପଡ଼ା ତୋଳିକି ଏଠି ବୁଲୁଛୁ କାହିଁକି? କପଡ଼ା ତୋଳିକି ବୁଲୁଛୁ, ମୁଁ ତ ପଛେ ପଛେ ଭଳିଆ ବୁଲୁଥିବି ନା କ'ଣ?
ଦେଖୁନ, କେତେ ବଡ଼ ସଜନା ଗଛ, ଛୁଇଁ ହୁଅନ୍ତାଣି, ମାଙ୍କଡ଼ ତାକୁ ସବୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି।
ସଜନା ଗଛକୁ ମାଙ୍କଡ଼ ଖାଇକି କେମିତି କରିଛି ଦେଖୁଥିବେ।
କେତେ ଶାଗ।
ଏଇ ଗଛରେ ତ ପିଜୁଳି ହେଲା ଦିନଠୁ ମୁଁ ତ ଖାଇପାରୁନି କେବେ।
ଖାଇନ ଦେଖ।
ଛୋଟିଆ ଗଛ, ମାଙ୍କଡ଼ ତ ଖାଇଯାଉଛି।
ଛୋଟିଆ ଗଛ।
ମାଙ୍କଡ଼ ତ ଖାଇଦଉଛି।
ଏଇଟା ବଡ଼ଟା ହେଇଥିଲା, କଟା ହେଇଯାଇଛି। ପିଜୁଳି ଏବେ ବି ହେଇଛି ତଳେ ଦେଖ। ବର୍ଷକ 12 ମାସ।
ପଇଡ଼ ହେଇଥିଲା।
ପଇଡ଼ ହେଇନି।
ଛୋଟିଆ ଛୋଟିଆ ହେଇଥିଲେ।
ବଢିଆ ଲାଗୁଛି ଛାତ।
ତାଙ୍କ ଗଛରୁ ତାର ଆଜି ଟେକା ମାରି ରାତିରେ ଖସେଇବି।
କାମ ନାହିଁ, ମୁଁ ଯାଉଛି ଓଳିଆ ପୋଳିଆ।
ଆଜି ଅପାଙ୍କ ଗୁଆ ଗଛରୁ ଆଜି ଗୁଆ ଚୋରି କରିବା ରାତିରେ ହେଲା। ଡୋନା ପୁଅ କ'ଣ ଏ ବଦମାସ କ'ଣ କହିଲା ଜାଣିଛୁ ନା?
ଟାକ କରିଦବ।
ଯାଉଛି ବିଶ୍ରମର, ଏ କୁଆଡ଼େ ଯାଉଛ? ତେଣୁ ଛାତ ଉପରେ ଛୁଆ ଦିଟା ଛିଡ଼ା ହେଇକି ଟିକଟକ୍ କରୁଛନ୍ତି। ଆଦି ଟିକଟକ୍ କରୁଛି, ଆଦି ଟିକଟକ୍ କରୁଛି ସେଠି ଦେଖିପାରୁଥିବେ। ଏଇ ସବୁ ଟିକଟକ୍ କରୁଛନ୍ତି।
ଆଦି ଆସେ।
କ'ଣ କହୁଛି?
ମୁଁ ଡେଇଁକି ଯିବି, ଏଇ ଆସେ, ସିଡ଼ି ପଟେ ଆସେ। ତାକୁ ଯେତେ ଲାଗୁନି, ସେ ମୁଁ ଡେଇଁକି ଯିବି, ବଡ଼ ପିଲା ଭଳିଆ ପୁରା କହୁଛି।
ଚାଲ ଚାଲ, ଜଲ୍ଦି ଚାଲ। ମାର୍କେଟ ଯିବୁନି?
ମାର୍କେଟ କାହିଁକି? ଏ ଯିବାନି।
ଗାଡ଼ି ତ ନାହିଁ, ଯାଇ ହେବନି।
ସେଠି ଯୋଉ ଡ୍ୟାନ୍ସ କଲା ବେଳକୁ ପଡ଼ିଯାଇଛି ପାଣିରେ।
ଆଉ ଗୁହାଳ ସଫା କରିବୁନି?
ମୁଁ ଗୋଟେ ବିଡୁଅ ସାଥିରେ ଆଇଲା ବେଳକୁ ପାଣିରେ ଭାସୁଛି, ଉଠେଇକି ଚାଲିଲା।
ହଁ।
ପଇସା ଦେଇକି
ଗୋଟେ ଫାଳ ଚାଲୁଛି ବା।
ଗୋଟେ ପଟ ଚାଲୁଛି।
ଆଉ ଦିଟା
କୁନି ବାହାଘର ବା ଅଛି, ଦବ କହିଛି। ତୁ ଗୁହାଳ ସଫା କରିବୁନି କି? ଗୋବର ଫୋବର ଟିକେ ସଫା କରିବୁନି କି? ନା, ସକାଳେ କରିଦେଇଛୁ, ସକାଳେ କରିଦେଇଛୁ।
ନାଇଁ, ମୁଁ କରିନି, ମୋ ଦେହ ଭଲ ନାହିଁ। ବୋଉ କରିଦେଇଛି। ଦି ନଣ୍ଡା ଖାଲି ଗୋବର ଗୋଟେଇବ, କିଛି କାମ ନାହିଁ। ନାଇଁ ବାବା, ମୁଁ ଆଜି ଯିବିନି। ଭାଇ ନେଇ ଗାଡ଼ି ପଳେଇଛି, ଦାଦାଙ୍କ ଗାଡ଼ି କାଳେ ବନ୍ଦ ବୁନ୍ଦା ହେଇଯିବ। ବୋଉ, ମୁଁ ଓଳେଇ ବୋଲି ଦେଖୁନୁ, ସେ ଘର ଓଳେଇକି, ଲୁଗାପଟା ଓଳେଇକି, ଖରି କାଟି ଧରିକି ଆଇଲି, ଏଠି ଥୋଇଲି, ତୁ ଏଇଠି ଆଇଲାଣୁ ଓଳଉଛୁ। ମୁଁ କହିଲି ଖୁଡ଼ି ଓଳଉଛୁ ନା କ'ଣ? କୁଆଡ଼େ ଯାଇଥିଲୁ ତୁ କୁଆଡ଼େ? ଓହୋ, ସେଇପଟେ ମୁଗ ବୁରି ରଗଡ଼ୁ। ବୋଉ, ସେପଟେ ବିଲକୁ ଯିବୁନୁ?
ଆଉ ଯିବି ସକାଳ ବେଳା ଯାଇ ମଧ୍ୟ ଯାଉଛି ପୁଣି ଯାଇନି।
ଆଁ, କୁଆଡ଼େ କାହିଁକି ଯିବା? ହାତକୁ ପରିବା ସବୁ ଅଛି ଯେତିକି ସେତିକି ନଥାନ୍ତା, ଫ୍ରିଜରେ ପରିବା ଅଛି, କ'ଣ ଆଉ ସାମ୍ବର ଦୋଷ।
10 ମିନିଟ୍ କଖାରୁ ଫଖାରୁ ଟିକେ ଆଣିଥାନ୍ତୁ।
ଆରେ ଆଦି, ଦିଦି କ'ଣ କିରେ କହୁଛି ତୋର?
ବଢିଆ ହେଇଛି, ଗୋଡ଼ି ଦିଆ ହଉଛି।
ଯିଏ କହୁଛି ସୋଦିବାକୁ ସେ ଶୋଧୁଛି।
ବଡି ତୁ ଶୋଧୁଛୁ।
ସେଥିରେ ତା ଗୋଡ଼ରେ ଆଣ୍ଠୁରେ ସତରେ ଗୋଡ଼ି ଦିଆହଉଛି। ହେଁ, ଏମିତି କରିବା କଥା ନୁହଁ, ଛୋଟ ପିଲାଟା।
କିଏ ଦଉଛି ଗୋଡ଼ି?
ତା ମାମା।
ତୋ ଆଣ୍ଠୁରେ କିଏ ଗୋଡ଼ି ଦଉଛି? ତାପରେ ବାଜିବ ଦିଟା।
ଓ ବଡ଼ ମାମା ଦେଖିଲ ତା ବଡ଼।
ମତେ ଟିକେ ଦେଲୁ ବାଡ଼ି। ତୁ କାଲି ଶୋଧିଥିଲୁ? ଆଜି ସକାଳେ। ନାଇଁ ନାଇଁ, ରହ, ତୁ ପାଟି କରନା। ତତେ ପଚାରୁଛି, ତୁ କାଲି ଶୋଧିଥିଲୁ? ସତ କହିଦେ ଧନ, ଟିକେ ନାକୁ ଶୋଧିଛୁ? କାହାକୁ ଶୋଧିଥିଲୁ? କାହିଁକି, ବଡ ମାମା କଣ କଲେ କି?
କଣ ସୋଧିଲା? ଅଂଶୁ ନନାକୁ ଟିକେ ନାକୁ ସୋଧିଲା। କ'ଣ ସୋଧିଲୁ?
କଣ ଶୋଧିଥିଲୁ?
ସେଠି ଲାଗେ ନା।
ଶୁଣୁ, ଇଆଡ଼େ ନା, ଆଡ଼େ ନା, ଫାଟିଯିବ। ଶୁଣୁନୁ ଟିକେ।
ଫାଟିଯିବ।
କଣ କହୁଥାନ୍ତୁ ଲୋ? କାଗଜ? ତୁ କଣ ପାଠ ତ ମୂଳରୁ ପଢୁନୁ।
ତାପରେ ଲାଇଟ୍ ଏଠି ତା ମୁହଁଟା ଟିକେ ନଉନ। ପେଟି କାଟିବ ବୋଲି। ତୁ କ'ଣ ସୋଧିଲୁ?
ଆଉ ଶୋଧିବୁ? ଆଉ ଶୋଧିବୁ?
ଖୁଦା ପଚାର କ'ଣ ଶୋଧିଲା, ତମକୁ କହୁଛି, କହିବନି? ଓହୋ, ବଦମାସ।
ହଁ, ଖାଇବୁ କୋଉ ଦିନ?
ଯଦି ଶୋଧିଦେବୁ କ'ଣ ହବ? କାହାକୁ ବାଡ଼ିଆ ହବ? କିଏ ବାଡ଼େଇବ? ଏଇ କପି ବୋଉ। ହଉ, କପି ବୋଉ ପାଖରେ ତ ଦେଖିପାରୁଥିବୁ କେଡ଼େ ବଡ଼ ବାଡ଼ି। ଆଉ ନାଇଁ, ଗେହ୍ଲା କରନି। ଯେତେ ଗେହ୍ଲା ହବ ସେ ସେତେ ଦୁଷ୍ଟ ହଉଛି।
ଜେଜ ପୁରା।
ଇଏ କ'ଣ କରୁଛୁ? କ'ଣ କରୁଛୁ?
ଆସୁନ, ନିଆଁ ପଇବ, ଦେହ ହାତ ଦରଜ ହେଇଛି କହୁଥିଲା।
ମୁଁ ଏଠି ଚାଲିଛି, ମୋର ଏଠି ବ୍ଲଗ ଚାଲିଛି।
ଆ କାଟ ବୁଡ।
କ'ଣ କରୁଛୁ କ'ଣ?
ଏ ନିଆଁ ବାବା, ସତରେ ଭାରି ଶୀତ।
ତୁ ତ ନିଆଁ ଜାଳିକି ବସିବା କଥା, ଧୂଆଁ ପାଖରେ କ'ଣ କରୁଛୁ?
ନିଆଁ ବୋଉ କୁଟା ମାନେ କୁଆଡ଼େ ବାରିଆଡ଼େ ଯାଇ ଢାଳିବି ଜାଳିବି? ସେ ଗାଈ ଯୋଉ ଜନ୍ମ କରୁଛି ନା, ନିଆଁ ଦିଆହଉଛି ଘଷି, ପୁରା ରଡ ଚୁଲି ଚୁଲି ଯଦି ଘଷି ପାଉଁଶ ପାଇବ ସେମିତି ଲାଗୁଛି। ଖାଲି କୁଟା ଜାଳିଲେ କ'ଣ ହବ ନା କ'ଣ?
ନିଆଁ ପାଖରେ ଏ ସାଙ୍ଗେ କାହିଁ ବସିଛୁ?
ପାଦ ପୁରା ଦରଜ ଯୋଉ ପିକନିକ।
କାଲି କାହିଁକି ଯାଉଥିଲୁ ପିକନିକ? ମୁଁ ମୋର ଯାଇଥାନ୍ତି ଏକୁଟିଆ।
ଗୋଡ଼ ହାତ ଫୁଲିଛି ନା ଥଣ୍ଡାରେ, ସେଥିଲାଗି ମୁଁ ଗୋଟେ ଯାଇ ସେକି ହେଇଛି। ଆସିଥିଲି, ଦେଖିଲ ଠିଆ ହେଇଥିଲି, ପୁରା ଉଷୁମ ଲାଗିଲା। ଯାଉଛି ଟିକେ ଇଏ କରିବି ଆଉ। ଆସୁନ ସେକି।
ଆସିକି ନିଆଁ ପାଖରେ ବସିକି ସେକି ହଉଛି, ମତେ ଡାକୁଛି। ମୋର କିଛି ହଉନି, ତୋର ଗୋଡ଼ ମୋର କିଛି ହଉନି।
ନାଇଁ, ଗୋଡ଼ ହାତ ଦରଜ ହେଇଛି କହୁଛ।
ଗୋଡ଼ ହାତ ଖାଲି ଡେଲି ଡାଲି ଆଳୁ ପାଣି ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା ଖାଇଲା ଆଉ ସେ ହବ।
କେତେ ବଢିଆ ଲାଗୁଛି ଓହୋ। ଆଉ କଙ୍କଡ଼ା ଚିଙ୍ଗୁଡ଼ି କ'ଣ ମୋ ବାପା ଖାଉଛି ନା କଣ?
ସେ
ସବୁ ଖାଉଛି ମୁଁ।
ଧୂଆଁଟାକୁ କରିକି ତା ଆଗରେ ବସି କହୁଛି ମତେ ନିଆଁ ଦଉଛି ମୁଁ।
ଧୂଆଁ ଟିକେ ହଉନି, ଖାଲି
ଧୂଆଁ ପାଇଁ ବାହାରୁଛି ଏଇ।
ସିଏ କିଛି ନୁହଁ ମାନେ
କମେଣ୍ଟ ବକ୍ସରେ ମତେ ନିହାତି ଫ୍ରେଣ୍ଡସ୍ ମାନେ ଜଣେଇବେ, ଇଏ ଧୂଆଁ ବାହାରୁଛି କି ନିଆଁ ବାହାରୁଛି।
ନିଆଁ ନୁହଁ, କିନ୍ତୁ ଘଷିର ରଡଟା ତମେ ଜମା ଜାଣିନ।
ଆଚ୍ଛା ହଉ, ଖା, ସେକି ହ, ମୁଁ ଚାଲିଲି। କାନ୍ଦୁଛି କଣ ବି? କିଏ ମାରିଲା ବି?
ପିଆଜ ଗନ୍ଧେଇ ସାରିଲାଣି।
ତୋ ପିଆଜ ମାରିକି କନ୍ଦେଇ ଦେଲା।
ଫୁଙ୍କି ଦିଅ ମୋ ଆଖିକି।
ପିଆଜ ମାରିକି ତତେ କନ୍ଦେଇ ଦେଲା।
ପିଆଜ କାଟୁଥିଲି, ଆଖି ପୁରା ପୋଡୁଛି, ମାନେ ଘଣ୍ଟେ ହେଲାଣି।
ସେ ପରିଷ୍କାର ହେଇଯିବ ଆଖି ଗୁଡ଼ା।
ହଁ।
ଆଉ
ଆଉ ପିଆଜ ରସ ତମ ଆଖିରେ ଦେଇଦେବା, ପରିଷ୍କାର ହେଇଯିବ।
ପିଆଜ ରସ ପକେଇବୁ?
ଓ।
ପୁରା ପରିଷ୍କାର ହେଇଯିବ।
ଏବେ ଟିକେ କମିଲାଣି, ସେତେବେଳୁ ମୋ ଆଖି
କଣ ଅଣ୍ଡା ଇଏ କରିବୁ?
ଦିଟା ଅଣ୍ଡା ଅଛି, ମୁଁ କରିଦେବି, ତମେ ଖାଇବ।
ଅଣ୍ଡା କର, କରିସାରିଲେ ମୁଁ କରିବାର ତତେ ମୁଁ ମାନେ ଭିଉଅର୍ସ ମାନଙ୍କୁ ଦେଖେଇବିନି। ତୁ କରିସାରିଲା ପରେ ସେ ଯଦି ଟେଷ୍ଟ ଲାଗିଲା ତାହେଲେ ମୁଁ କହିଦେବି।
ତମେ କରିବ ତାହେଲେ ଅଣ୍ଡାଟା?
କିଏ କରିବ? ଦବ କିଏ କରିକି?
ତମେ କରିବ।
ଆଉ ମୁଁ କରିବି, ମୁଁ ଖାଇବି। ଆଉ ମୁଁ କରିବି ତ ମୁଁ ଖାଇବି, ମୁଁ କାହିଁ ଆଉ ଜଣେଇବି ଆଉ କାହାରିକି? ଭାରି ଚାଲାକ ଅଛୁ ଆଉ ତୁ।